କବାଟ ପେଲିକିରି ପଶିଗଲେ ସାର୍। କବାଟ ପେଲିକିରି ପଶି ମୋତେ ମାରି, ମୋ ପୁଅକୁ ମାରି ଜାରା ଗାରା କଲେ।
ତମ ଘର ଭିତରେ ପଶିକି ତମ ବାଡ଼େଇଲେ?
ଘର ଭିତରେ ବସି କାଠ ଫାଳିଆ, ରଡ଼, ଠେଙ୍ଗା, କଟୁରୀ ଏବେ ଏଇଥିରେ ସବୁ ପିଟିଲେ।
ବର୍ତ୍ତମାନ ଆମେ ଅଛୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବୋରିଖି ଗ୍ରାମରେ, ଯେଉଁ ଗ୍ରାମରେ ଏକ ଦଳିତ ପରିବାରକୁ ସ୍ଥାନୀୟ କିଛି ପ୍ରଭାବଶାଳୀ ବ୍ୟକ୍ତି, ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି, ଯାହାକି ତାଙ୍କ ଘରେ ପଶି ଆକ୍ରମଣ କରିଥିଲେ ଗତ 11 ତାରିଖ ଦିନ, ଯାହା ଏତଲା ମଧ୍ୟ କରିଥିଲେ ଅଭିଯୋଗକାରିଣୀ ପ୍ରମିଳା ସେଠୀ। ବର୍ତ୍ତମାନ ତାଙ୍କର ବୟାନ ଆମେ ନେବା, କିନ୍ତୁ ତା ପୂର୍ବରୁ ଆପଣମାନେ ଶୁଣି ରଖନ୍ତୁ, ଯାହାକି 11 ତାରିଖ ତାଙ୍କ ଘର ଭିତରେ ପଶି, ଗୋଟିଏ ଦଳିତ ପରିବାରର ଘର ଭିତରେ ପଶି ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। କିଛି ପ୍ରଭାବଶାଳୀ ବ୍ୟକ୍ତିମାନେ ଯେଉଁମାନେ ଆକ୍ରମଣ କରିଥିଲେ ଏବଂ ଥାନାରେ ଏତଲା ଅଭିଯୋଗ ପରେ ଥାନାରେ ଉଭୟ ପକ୍ଷ ଆପୋଷ ବୁଝାମଣା କରିବା ପାଇଁ ଉଭୟ ପକ୍ଷଙ୍କ ପରାମର୍ଶ କ୍ରମେ ହିତାକାଂକ୍ଷୀ ଭଦ୍ରଲୋକଙ୍କ କଥା ଅନୁସାରେ ସେମାନେ ଥାନାରୁ ଆସିଥିଲେ ଏବଂ ଗାଁରେ ବସି ସମାଧାନ କରାଯିବାର ଥିଲା। କିନ୍ତୁ ସମାଧାନ ନିର୍ଦ୍ଧାରିତ ଦିନର ପୂର୍ବରୁ, ସମାଧାନ ଯେଉଁଦିନ ହେବାକୁ ଥିଲା ତା ପୂର୍ବରୁ ତାଙ୍କର ଏକ ଚାଳ ଘର ଥିଲା, ଯାହାକୁ ମଧ୍ୟ ଜାଳି ଦେଇଛନ୍ତି। ସିଧାସଳଖ ସ୍କ୍ରିନ୍ରେ ଆପଣମାନେ ସେଇ ଭିଜୁଆଲକୁ ଆପଣଙ୍କୁ ଆମେ ଦେଖାଉଛୁ। ତେଣୁ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା, ଯିଏକି ପ୍ରମିଳା ସେଠୀ ଅଭିଯୋଗକାରିଣୀ ଥିଲେ। କ'ଣ ଥିଲା ସେଦିନର ଘଟଣା, କ'ଣ ସେ କହୁଛନ୍ତି, ବର୍ତ୍ତମାନ ଶୁଣିବା। କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ମୁଁ ପ୍ରମିଳା ସେଠୀ ଆଜ୍ଞା।
କ'ଣ ହେଇଥିଲା ସେଦିନ?
ସେଦିନ ଆସିକି ମୋ କବାଟ ଝରକା ବାଡ଼େଇଲେ। ଯେମିତି ବାଡ଼େଇଲେ କହିଲେ ଅମେୟ ବେଉରା, ପବିତ୍ର ବେଉରା ବସ୍ତିଆ, ତାପରେ ଦିଲୀପ ବିଭାନ ବସ୍ତିଆ, ଦିଲୀପ ବସ୍ତିଆ, ରାଣିଆ ବସ୍ତିଆ ଆଉ ଟୁନି ବସ୍ତିଆ।
କିଏ କିଏ ବାଡ଼େଇଲେ?
କହିଲେ ଛିଣ୍ଡାଳ ଗୋଡ଼ା କବାଟ ଖୋଟା, ତେତେ ମାରି ତ ପୁଅକୁ ମାରିଦେବ।
କେତେବେଳେ, ସମୟ କେତେବେଳେ?
10ଟା।
ରାତି 10ଟା?
ରାତି 10ଟା, 10:30 ବେଳେ।
ସେଠୁ ତମେ କବାଟ ଖୋଲିଲ?
ଆମେ କବାଟ ପେଲିକିରି ପଶିଗଲେ ସାର୍। କବାଟ ପେଲିକିରି ପଶି ମୋତେ ମାରି, ମୋ ପୁଅକୁ ମାରି ଜାରା ଗାରା କଲେ।
ତମ ଘର ଭିତରେ ପଶିକି ତମ ବାଡ଼େଇଲେ?
ଘର ଭିତରେ ବସି କାଠ ଫାଳିଆ, ରଡ଼, ଠେଙ୍ଗା, କଟୁରୀ ଏବେ ଏଇଥିରେ ସବୁ ପିଟିଲେ। ତାପରେ ମୋ ସ୍ୱାମୀ ଡ୍ୟୁଟିରେ ଥିଲେ, ଆସିନଥିଲେ।
ତ କାହାକୁ କାହାକୁ ପିଟିଲେ?
ମୋତେ, ମୋ ପୁଅକୁ।
ସେଠୁ ତମେ ଏ ବାବଦରେ ଥାନାରେ ଅଭିଯୋଗ କରିଥିଲ?
ଆମେ ସେଦିନ ମୋ ସ୍ୱାମୀ କତିକି ଫୋନ୍ କଲୁ। ମୋ ସ୍ୱାମୀ ଘରେ ନଥିଲେ, ଡ୍ୟୁଟିରେ ଥିଲେ। ତାପରେ ମୋ ସ୍ୱାମୀ ପୁଲିସ ଆଣିକିରି ଆସିଲେ। ପୁଲିସ ସେଠୁ କହିଲେ ରାତିରେ ଚାଲ। ଆମ ଦେହ ଜୋର ବିନ୍ଧା ଛିଡ଼ିକା, ଦରଜରେ ଉଠି ହେଉନଥିଲା। ଆମେ ଯାଇ ମେଡ଼ିକାଲରେ ଆଡ଼ମିସନ୍ କରି ଥାନା କତିକି ଗଲୁ। ଯେମିତି ଥାନା କତିକି ଗଲୁ, ଥାନା କହିଲେ ସେମାନେ ଆସିବେ। ଆମେ ସେଠୁ ତାଙ୍କ ଅପେକ୍ଷାରେ ରହିଲୁ। ତାପରେ ସେ କହିଲେ କମ୍ପ୍ରମାଇଜ୍ କର। ଆମେ କହିଲୁ କମ୍ପ୍ରମାଇଜ୍ କେମିତି କରିବ? ଆମେ 60,000 ମୋ ଗ୍ରୁପ୍ ପଇସା ନେଇଗଲେ, ମୁଁ କେମିତି ସୁଝିବି? କହିଲେ ଆଉ କିଛି କହିଲେନି। ଯେଉଁ ଶୁଭ କହିଲା, ସେ ମୋ ପୁଅକୁ କହିଲା କମ୍ପ୍ରମାଇଜ୍ କରିଦେ। ମୁଁ କହିଲି ମୋ ଟଙ୍କା ଏମିତି ମୋ ଘର ଭଙ୍ଗା ଭଙ୍ଗି କରିଦେଲେ, ତମେ କ'ଣ ସଜାଡ଼ି ଦେବ ନା?
ସେଠୁ କମ୍ପ୍ରମାଇଜ କରିବା କଥା କ'ଣ ହେଲା ପୁଣି?
କମ୍ପ୍ରମାଇଜ୍ କିଛି ହେଲାନି।
ସେଠୁ ତାପରେ ପୁଣି କ'ଣ ହେଲା?
ତାପରେ ଆମେ ଆସି ରହିଲୁ, ଛୁଟି ବାରକୁ ଥିଲା ପୂର୍ବରୁ।
ରବିବାରକୁ ଥିଲା କମ୍ପ୍ରମାଇଜ ପାଇଁ।
ସେଦିନ ଆସି ନିଆଁ ଲଗେଇଦେଲେ ଘର ଆମେ
ମାନେ କମ୍ପ୍ରମାଇଜ ପୂର୍ବରୁ ଆସି ଘର ନିଆଁ ଲଗେଇଦେଲେ?
ନିଆଁ ଲଗେଇଦେଲେ।
ତାପରେ ପୁଣି ତମେ ଥାନାରେ ଏଫଆଇଆର କରିଥିଲ?
ହଁ, ଥାନାରେ ସକାଳୁ ଯାଇ ଏଫଆଇଆର କଲୁ।
କ'ଣ କହିଲେ ଥାନା ବାଲା?
ଥାନା ବାଲା ଆଉ କିଛି କହିନାହାନ୍ତି, ଇନକ୍ୱାରି ଆସିକି ଦେଖିକି।
ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନେଇନି?
ନେଇନି।
କେତେ ଦିନ ହେଇଗଲାଣି ତମେ ଏତଲା ଦବା?
11 ତାରିଖ।
ଆଜି ପର୍ଯ୍ୟନ୍ତ କୌଣସି ମାନେ ଅଭିଯୁକ୍ତମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇନି?
ନେଇନି।
ବର୍ତ୍ତମାନ ଆପଣମାନେ ସିଧାସଳଖ ଶୁଣୁଥିଲେ, ଗୋଟେ ଦଳିତ ପରିବାରର ଘର ଭିତରେ ପଶିଲେ, ଆକ୍ରମଣ କଲେ, ଟଙ୍କା ଛଡ଼ାଇ ନେଲେ, ଟଙ୍କା ସହିତ ସୁନା ଗହଣା ଏସବୁ ଜିନିଷ ନେଇଯିବା ପରେ ସେମାନେ ଏତଲା ଅଭିଯୋଗ କରିଥିଲେ। ସେମାନଙ୍କର କ୍ଷତାକ୍ତ ମଧ୍ୟ ହୋଇଛନ୍ତି। ଘର ଭିତରେ ପଶି ବିଳମ୍ବିତ ରାତ୍ରିରେ ଗୋଟେ ଦଳିତ ପରିବାରର ଘର ଭିତରେ ପଶି ମହିଳାଙ୍କୁ ଏବଂ ଘରର ଅନ୍ୟାନ୍ୟ ସଦସ୍ୟଙ୍କୁ ଆକ୍ରମଣ କରାଯାଇଥିଲା। ତେଣୁ ସେ ଆକ୍ରମଣ ପରେ ସେ ଯେତେବେଳେ ଥାନାରେ ଏତଲା ଅଭିଯୋଗ କରିଥିଲେ, ସେ ଅଭିଯୋଗରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିନଥିଲା ଏବଂ ସମାଧାନ ପାଇଁ ତାଙ୍କୁ ଚାପ ପକାଯାଇଥିଲା ଏବଂ ସମାଧାନ ପାଇଁ ସେ ମଧ୍ୟ ରାଜି ହୋଇଥିଲେ ଏବଂ ସମାଧାନ ପାଇଁ ଯେଉଁ ନିର୍ଦ୍ଧାରିତ ଦିନ ସ୍ଥିର କରାଯାଇଥିଲା, ସେ ଦିନ ପୂର୍ବରୁ ପୁଣି ଆସି ତାଙ୍କ ଘରକୁ ପୋଡ଼ି ଦେଇଥିଲେ ଏବଂ ସେ ଘରକୁ ପୋଡ଼ି ଦେବା ପରେ ପୁନର୍ବାର ମଧ୍ୟ ସେ ଥାନାରେ ଏତଲା ଅଭିଯୋଗ କରିଥିଲେ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ୍ୟ ହୋଇଛି ଏବଂ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତେଣୁ ବର୍ତ୍ତମାନ ସିଧାସଳଖ ଆମେ ପଚାରି ବୁଝିବା ତାଙ୍କର ପ୍ରମିଳା ସେଠୀଙ୍କ ସ୍ୱାମୀଙ୍କ ଠାରୁ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ମୋ ନାଁ ଛବିନ୍ଦ୍ର ସେଠୀ।
କ'ଣ ଥିଲା ସେଦିନର ଘଟଣା?
ସେଦିନର ଘଟଣା, ମୁଁ ରାତି 10ଟାରେ ଏଇଠି, 10ଟା ବେଳେ ମୁଁ ଥିଲି ମାଣପୁରରେ। ଆମେ ସେ ସାଙ୍ଗ ବସିକିରି ଗୋଟେ ଫିଷ୍ଟ କରୁଥିଲୁ। ଘରୁ ଖବର ଗଲା ଯେ ତୁମ ଘରେ ପଶିକିରି ବାଡ଼େଇଛନ୍ତି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ସେଇଠି ବାଡ଼େଇଛନ୍ତି ପବିତ୍ର ବସ୍ତିଆ, ଦିଲୀପ ବସ୍ତିଆ, ବିଭାନ ବସ୍ତିଆ, ରାଣିଆ ବସ୍ତିଆ, ଟୁନି ବସ୍ତିଆ ଆଉ ଅମୟ ବେଉରା।
କୋଉ କୋଉମାନେ ବାଡ଼େଇଛନ୍ତି କହିବେ?
ଏମାନେ ବାଡ଼େଇଛନ୍ତି ଯେତେବେଳେ ମୁଁ ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ 112କୁ ଫୋନ୍ କଲି। 112 ସେଇଠୁ ସାଙ୍ଗେ ସାଙ୍ଗେ ମୋତେ, ମୁଁ ସେଇଠୁ ଆସିଲି। ଆସିବା ଭିତରେ ରାଣୀପଡ଼ା ପାଖରେ ଅପେକ୍ଷା କଲି। 112 ଆସିଲା, ମୋ ସାଙ୍ଗରେ ଆସି ପହଞ୍ଚିଲା। ସବୁ ସାଙ୍ଗ ହେଇକିରି ଆସିଲୁ। ଆସିଲା ପରେ ସେମାନେ ସବୁ ଇନକ୍ୱାରି କଲେ, ଫଟୋ ଫଟୋ ଉଠେଇକି ନେଇକିରି ଗଲେ। ମୋତେ ସେଇଠୁ କହିଲେ କ'ଣ କରିବ, ଏତେ ରାତିରେ କେମିତି କ'ଣ ଯିବ? ମୁଁ କହିଲି ଦେଖିବା, ଚେଷ୍ଟା କରିବି, ଯଦି ଇଏ କରିବି।
ତାହେଲେ ଗାଡ଼ିରେ ଘୋଡ଼ାର ବ୍ୟବସ୍ଥା ନାହିଁ। ତଥାପି ମୁଁ ଚେଷ୍ଟା କରିକି ଅଟୋରେ ଯାଇକିରି ପହଞ୍ଚିଲି।
କୋଉଠି, ଥାନାରେ?
ଥାନା।
ସେଇଦିନ ରାତିରେ?
ସେଇଦିନ ରାତିରେ ଥାନାରେ ସେଠୁ ପହଞ୍ଚିଲି। ଥାନାରେ ପହଞ୍ଚିବା ଭିତରେ ସେଠୁ ଆମ ନାଁ ଦସ୍ତଖତ କରିକିରି ସେଠୁ ଥାନାବାଲା ସେଠୁ ପଠେଇଲେ ମେଡ଼ିକାଲ ଆମ ପିଲାଙ୍କୁ। ଆମେ ଯାଇକି ମେଡ଼ିକାଲରେ ଟ୍ରିଟମେଣ୍ଟ କରିକିରି ଆଣିକିରି ସେ ରାତିରେ ସିଆଡ଼େ ରହିଲୁ। ସେଦିନ ରହିଲୁ। 17 ମାନେ 12 ତାରିଖ ଦିନ ମୁଁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେବା ଭିତରେ ତାଙ୍କର ଗୋଟିଏ ଭାଇ ପାରାଦ୍ୱୀପରେ କଣ୍ଟ୍ରାକ୍ଟ କରନ୍ତି। ସିଏ କିନ୍ତୁ ଭଦ୍ର ପିଲା। କିନ୍ତୁ ସିଏ ଆସିକି ଯେତେବେଳେ ମୋତେ ପହଞ୍ଚିଲା, ଆମର ଲୋକାଲ ସରପଞ୍ଚ ବାବୁ ଓ ସ୍ୱାମୀକି ଡକେଇଲେ। ଡକେଇବା ଭିତରେ ସେ ଯାଇକି ପହଞ୍ଚିଲେ କମ୍ପ୍ରମାଇଜ୍ କରିବା ପାଇଁ। ମୁଁ କହିଲି, ହଁ, କମ୍ପ୍ରମାଇଜ୍ ହେବ। ଉଭୟ ପକ୍ଷ ଆମେ ଲେଖିକି ଦେଇକି ଆସିଲୁ। ତାପରେ 16 ତାରିଖ ଦିନ ମୁଁ ଯାଇଛି, ମୋ ଶ୍ୱଶୁର ଘରେ ଅଛି। ଇଏ ଆସିକି ରାତି 2ଟାରେ ନିଆଁ ଲଗେଇଲେ। କିଏ ସେ ନିଆଁ?
କମ୍ପ୍ରମାଇଜ ଯୋଉ ଦିନ ହବାକୁ ଥିଲା, ତା ପୂର୍ବରୁ ନିଆଁ ଲଗେଇଦେଲେ।
ତା ପୂର୍ବରୁ ନିଆଁ ଲଗେଇଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକିରି ନିଆଁ ଲଗେଇছে।
ତାପରେ ଆପଣ ଯାଇ ପୁଣି ଥାନାରେ ଜଣେଇଥିଲେ?
ଥାନାରେ, ହଁ, ମୁଁ ଆସିକି ପହଞ୍ଚିକିରି ସେଠୁ ଥାନାରେ ଏଫଆଇଆର୍ ଦିଆହେଲା। ଏଫଆଇଆର୍ ଦେଇ ସାରିଲା ପରେ ସେଠୁ ଆମେ ଆସିଲୁ।
ପୋଲିସ ଆସି ତଦନ୍ତ କରିଥିଲେ?
ପୋଲିସ ଆସିକି, 2 ଜଣ ପୋଲିସ ବାବୁ ଆସିକିରି ତଦନ୍ତ କରିଥିଲେ। କିନ୍ତୁ ଆମେ ଆଉ ଏଫଆଇଆର୍
ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଆସାମୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି? ଆଚ୍ଛା, କଣ ଏ କାର୍ଯ୍ୟାନୁଷ୍ଠାନ ନ ହବାର କାରଣ କଣ ବୋଲି ଆପଣ ଭାବୁଛନ୍ତି? କୌଣସି ଚାପ ପୋଲିସ ଉପରେ ରହୁଛି?
ପଲିଟିକାଲ ପ୍ରେସର ରହୁଛି। ନହେଲେ ସେ ପଲିଟିକାଲ ପ୍ରେସର ନଥିଲେ ସେ ଏମିତି କରିନଥାନ୍ତେ, ମାନେ ପୋଲିସ ବାବୁ ଏମିତି ନିରବ ଦ୍ରଷ୍ଟା ସାଜିନଥାନ୍ତେ।
ଏବେ କଣ ଚାହୁଁଛନ୍ତି ଆପଣ?
ଆମେ ମାନେ ଯେଉଁଭଳି ଅମାନୁଷିକ କାମ ଆମ ହରିଜନଙ୍କ ଉପରେ ଏ ଜିନିଷ କରିଛନ୍ତି, କିନ୍ତୁ ଆମେ ଯେହେତୁ ଆମେ ଆଇନର ଆଶ୍ରୟ ନେଇଛୁ, ସେମାନଙ୍କୁ ଦୋଷୀଙ୍କୁ ଠିକ୍ ଦଣ୍ଡ ଦେଲେ ଆମେ ଖୁସି ହେବୁ।
ସିଧାସଳଖ ପ୍ରତିକ୍ରିୟା ତାଙ୍କର, ଯିଏକି ରହିଛନ୍ତି ଅଭିଯୋଗକାରିଣୀ ଏବଂ ତାଙ୍କ ସ୍ୱାମୀ। ତାଙ୍କ ଘରେ ପଶି ଆକ୍ରମଣ, ଜଣେ ଦଳିତ ପରିବାରର ଘରେ ପଶି ଆକ୍ରମଣ କରିଛି। ବିଳମ୍ବିତ ରାତିରେ ପଶିଛନ୍ତି, ଜୋର ଜବରଦସ୍ତ ପଶି ଆକ୍ରମଣ କରିଛନ୍ତି, ଘରେ ଭଙ୍ଗାରୁଜା କରିଛନ୍ତି, ସୁନାରୂପା ଅଳଙ୍କାର ନେଇଛନ୍ତି ଏବଂ ଟଙ୍କା ମଧ୍ୟ ନେଇଥିବାର ଅଭିଯୋଗ ସେ କରିଛନ୍ତି। ଏସବୁକୁ ଅଭିଯୋଗକୁ ଭିତ୍ତି କରି ସେ ମଧ୍ୟ ଏତଲା ଅଭିଯୋଗ କରିଥିଲେ। ଏତଲା ଅଭିଯୋଗ ପରେ ତାଙ୍କର ସ୍ଥାନୀୟ ଭଦ୍ର ବ୍ୟକ୍ତି ଏବଂ ପୋଲିସଙ୍କ ଘଟଣାର ସମାଧାନ ଆପୋଷ ବୁଝାମଣା ପାଇଁ ଦିନ ସ୍ଥିର କରାଯାଇଥିଲା। ହେଲେ ନିର୍ଦ୍ଧାରିତ ଦିନ ପୂର୍ବରୁ ପୁନର୍ବାର ତାଙ୍କର ଥିବା ଏକ ଚାଳ ଘରକୁ ସେ ପୋଡ଼ି ଦେଇଛନ୍ତି। ତେଣୁ ସେ ଚାଳ ତାପରେ ମଧ୍ୟ ଏକ ଏତଲା ଅଭିଯୋଗ ହେଲା ପରେ କୌଣସି ସମାଧାନ ତ ହୋଇପାରିଲା ନାହିଁ। ଆଜକୁ ଗୋଟେ ସପ୍ତାହ ବିତି ଯାଇଥିଲେ ମଧ୍ୟ ଏହି ଦଳିତ ପରିବାର କୌଣସି ନ୍ୟାୟ ପାଇନି ଏବଂ ଅଭିଯୁକ୍ତଙ୍କ ପ୍ରତି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ୍ୟ ରହିଛି। ତେବେ ଏଇ ଆଜିର ଏହି ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ତଥା କୁଜଙ୍ଗ ପୋଲିସ ଅଭିଯୁକ୍ତଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କେବେ ଏହି ଦଳିତ ପରିବାରକୁ ନ୍ୟାୟ ମିଳୁଛି। ତିର୍ତ୍ତୋଲରୁ ଅମରେଶ ଲେଙ୍କାଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦ, ନ୍ୟୁଜ୍ ୱାନ୍ ଓଡ଼ିଆ।